ଆଜି ନା ମୁଁ ବହୁତ ଖୁସି, ମୋ ଚ୍ୟାନେଲରେ 3K subscriber complete ହେଇଯାଇଛି। ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ସାଙ୍ଗମାନେ, ଏଇ ଛୋଟ ଛୋଟ ଖୁସି ହିଁ ମତେ ଆଗକୁ ନବ। ସାଙ୍ଗମାନେ, ଆଜି ସେଇ ଖୁସିରେ ମାର ମୋର ବାହାରିଥିଲୁ କି ମନ୍ଦିର। ସାଙ୍ଗମାନେ, 3K subscriber complete ହେଲେ ମୁଁ କହିଥିଲି କି ମନ୍ଦିର ଆସି ଭୋଗ କରିବି ବୋଲି। ତ ଫାଇନାଲି ପ୍ରଭୁଙ୍କ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କଲି। ଆଜ୍ଞା, ଗୋଟେ ଛୋଟ କ୍ରିଏଟର ପାଇଁ ଛୋଟ ମୋମେଣ୍ଟକୁ ଆଚିଭ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡେ, କିନ୍ତୁ ଏତେ କଷ୍ଟ କରିସାରିଲା ପରେ ଏ ଯାଏ ବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ଥିଲେ ସେ ଜାଗାରେ ମଧ୍ୟ ପହଞ୍ଚିଯିବି। ଆଉ ସାଙ୍ଗମାନେ, ରାତିରେ ଆସି ଏରସମା ରଜ ମହୋତ୍ସବରେ ପହଞ୍ଚି ଯାଇଥିଲି। ଆମ ଅଞ୍ଚଳର ସିନେମାଟୋଗ୍ରାଫର ରୁଦ୍ର ଭାଇ ଆମ ରଜ ମହୋତ୍ସବକୁ ଆସିଥିଲେ ସିନେମାଟିକ କାଟିବା ପାଇଁ। ଆଉ ସେଠାରେ ମଧ୍ୟ ମୋର କିଛି ସବସ୍କ୍ରାଇବର ଭାଇମାନଙ୍କ ସହ ଦେଖା ହେଇଗଲା। ଆଉ ଏପଟେ ମୋର କିଛିଟା ଭାଡୁଆ ସାଙ୍ଗମାନେ ଆସିଥିଲେ। ହଁ, ପ୍ରଗତି କାହାକୁ କେଜାଣି ଅନଉଥିଲେ କେଜାଣି। ଆଉ ରଜ ମହୋତ୍ସବରେ ଆଉ ଦୁଇ ଜଣ କୁନି କୁନି ସବସ୍କ୍ରାଇବର ଭାଇମାନଙ୍କ ସହ ଦେଖା ହେଇଗଲା। ଆମ ରଜ ମହୋତ୍ସବ ଷ୍ଟେଜ ପୁରା ଅଲଗା ପ୍ରକାର ହେଇଛି। ଆଜି ତ ଥିଲା ଏରସମା ରଜ ମହୋତ୍ସବର ପ୍ରଥମ ଦିନ, ସେଥିଲାଗି ପ୍ରାୟ ଏତେ ଲୋକ ନଥିଲେ ଆଉ ସବୁ ଦୋକାନ ମଧ୍ୟ ପୁରା ପଡି ନଥିଲା। ଗୋଟେ ଦିନରେ ସବୁ ରେଡି ହେଇଯିବ। ଆଜ୍ଞା, ମୋ ତରଫରୁ ଇନଭାଇଟ ରହିଲା, ଆମ ଏରସମା ରଜ ମହୋତ୍ସବକୁ ନିହାତି ଆସିବେ। ଆପଣ ଆସିଲେ ନିହାତି ଦେଖାବା। ତାପରେ ମୋ ମାମୁଙ୍କର ମୋର କନ୍ଦିଟା ଖାଇଦେଲୁ। ତାପରେ ଏମାନଙ୍କ ଖଟି ପାଖକୁ ଟିକେ ଚାଲି ଆସିଲି। ଆଜିର ଭିଡିଓ ଶେଷ ଯାକେ ଦେଖିଛନ୍ତି, ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଲେ। ଆମେ ପୁଣି ଦେଖାଯିବା।